ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀ। ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କଳଦୀପ ଗାଁରେ। ଯାତ୍ରା ଜଗତରେ କମେଡି କିଙ୍ଗ ରବି ଶତପଥୀଙ୍କର ଅଭିନୟ ଥିବା ନାଟକ ଯେଉଁ ସ୍ଥାନରେ ପଡ଼ିଥାଏ, ତାଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକଙ୍କର ଖଚାଖଚ ଭିଡ଼ ଲାଗେ। ନିଖୁଣ ଅଭିନୟ କରି ଲୋକଙ୍କର ପ୍ରିୟ ହୋଇପାରିଥିଲେ ରବି। ହେଲେ କିଛି ମାସ ହେବ ରବି ଶତପଥୀଙ୍କର କମେଡି ଆଉ ଦେଖିବାକୁ ମିଳୁନି। ଦର୍ଶକ ଆଉ ତାଙ୍କ କମେଡି ମଧ୍ୟ ଦେଖିବାକୁ ପାଉନାହାନ୍ତି। ରଜ ସମୟରେ କମେଡି କିଙ୍ଗ ରବି ଶତପଥୀ ନାଟକ କରିବା ପାଇଁ ଘରୁ ବାହାରି ସାରିଥିଲେ। ଯାତ୍ରାରେ ଅଭିନୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ହେଲେ ହଠାତ୍ ଦେହ ଅସୁସ୍ଥ ହୋଇ ତାଙ୍କର ବାନ୍ତି ହୋଇଥିଲା। ଘର ଲୋକ ହସ୍ପିଟାଲ ନେବା ପରେ ଜାଣିବାକୁ ପାଇଥିଲେ ଯେ ସେ କ୍ୟାନ୍ସରରେ ଆକ୍ରାନ୍ତ। ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କେମୋ ମଧ୍ୟ ଦିଆଗଲା। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିଲାନି। ଏବେ ବିଛଣାରେ ପଡ଼ି ରହୁଛନ୍ତି। ପୁଅଙ୍କ କହିବା ଅନୁସାରେ ଏବେ ବାପାଙ୍କ ଦେହରେ ସାଲାଇନ୍ ବି ଯାଉନି। ତାଙ୍କୁ ଦେଖିବା ପାଇଁ ଯାତ୍ରା କଳାକାର ଘରକୁ ଆସୁଛନ୍ତି। 500ରୁ ଅଧିକ ଯାତ୍ରା ପେଣ୍ଡାଲରେ ନାଟକ କରି କରି ଅନେକ ପୁରସ୍କାର ପାଇଛନ୍ତି ରବି ଶତପଥୀ। ରବି ଶତପଥୀ ଯାହାଙ୍କର ଅଭିନୟ ଦେଖିବା ପାଇଁ ବା ତାଙ୍କ ଅଭିନୟ ଥିବା ନାଟକ ଯେଉଁ ସ୍ଥାନରେ ପଡ଼ିଥାଏ, ସେଠି ତାଙ୍କର ଅଭିନୟର ଝଲକ ଟିକେ ଦେଖିବା ପାଇଁ ଦର୍ଶକଙ୍କର ଖଚାଖଚ ଭିଡ଼ ଲାଗୁଥିଲା। କିନ୍ତୁ ଏବେ ତାଙ୍କ ଦେହ ଅସୁସ୍ଥ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କୁ କେମୋ ମଧ୍ୟ ଦିଆଗଲା। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିଲାନି। ଏବେ ବିଛଣାରେ ପଡ଼ି ରହୁଛନ୍ତି। ତାଙ୍କ ପୁଅ ଯାହା କହିଛନ୍ତି ଯେ ବାପାଙ୍କ ଦେହରେ ଏବେ ସାଲାଇନ୍ ବି ଯାଉନି। 500ରୁ ଅଧିକ ଯାତ୍ରା ପେଣ୍ଡାଲରେ ନାଟକ କରି ଅନେକ ପୁରସ୍କାର ପାଇଛନ୍ତି ରବି ଶତପଥୀ।